ମା ଓ ଝିଅକୁ ତଣ୍ଟି ଚିପି ହତ୍ୟା ସନ୍ଦେହ। ନିଶା ନେଉଛି ଜୀବନ। ନିଶାର ବହୁଳ ପ୍ରସାର ସହିତ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଣ୍ଠନ, ଦୁଷ୍କର୍ମ ଏବଂ ହତ୍ୟା ଭଳି ଲଜ୍ଜାଜନକ ଘଟଣା। ନିଶା ପ୍ରଭାବରେ ଘଟିଯାଇଛି ଡବଲ ମର୍ଡର ଭଳି ଲୋମହର୍ଷଣକାରୀ ଘଟଣା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଝାଡ଼ପୋଖରିଆ ଥାନା ଅନ୍ତର୍ଗତ ଦକ୍ଷିଣଶୋଳ ଗ୍ରାମରେ ଆଜି ଦେଖିବାକୁ ମିଳିଛି। ଘଟିଯାଇଥିବା ଏହି ଅଭାବନୀୟ ଘଟଣା ଏବେ ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସାରସକଣା ବ୍ଲକ ଦକ୍ଷିଣଶୋଳ ଗ୍ରାମର ଜୟରାମ ମୁର୍ମୁ ନିଶା ଖାଇ ଘରକୁ ଫେରିଥିଲା ପରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ଥାନୀୟ ଲୋକେ ଜୟରାମଙ୍କ ସ୍ତ୍ରୀ ଓ 3 ବର୍ଷର ଝିଅ ମୃତଦେହ ପାଖରେ ଥିବା ବାଉଁଶ ବୁଦା ମୂଳରେ ଦେଖିବାକୁ ପାଇଥିଲେ। ତେବେ ଏଭଳି ଘଟଣା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଝାଡ଼ପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସନ୍ଦେହରେ ସ୍ୱାମୀକୁ ଅଟକ ରଖିଛି। ଘଟଣାକୁ ନେଇ ଝାଡ଼ପୋଖରିଆ ଥାନା ଆଇଆଇସିଙ୍କ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଥାନାରେ ଏଯାବତ୍ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଅନ୍ୟପକ୍ଷରେ ଆସନ୍ତାକାଲି ଝାଡ଼ପୋଖରିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ତଦନ୍ତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ଗ୍ରହଣ କରିବ। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେବା ପରେ ମୃତ୍ୟୁର ପ୍ରକୃତ କାରଣ ଉନ୍ମୋଚନ ହୋଇପାରିବା ସଙ୍ଗେ ସଙ୍ଗେ ହତ୍ୟାକାରୀକୁ ଧରିବା ଦିଗରେ ସଫଳ ହେବ ବୋଲି ସୂଚନା ଦେଇଛି ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।